ଦେଖିପାରୁଛନ୍ତି ପୁରା ମାନେ ହିଡେନ୍ ପ୍ଲେସ୍, ପୁରା ତେଲୁଗୁ ମନ୍ଦିର ଷ୍ଟାଇଲ୍ ରହିଛି ପୁରା। ଏଇଠି ଦେଖନ୍ତୁ ଏବେ ପୁରା ଶିବଲିଙ୍ଗଟା କେତେ ବଡ଼ ଭାଇ, 100। ହ୍ୟାଲୋ ଗାଇଜ, ସମସ୍ତଙ୍କୁ welcome back କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ, ଆଶା କରୁଛି ଆପଣ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ଯେମିତିକି ଜାଣିଥିବେ ଆପଣମାନେ ସମସ୍ତେ, ଆଜି ହେଉଛି ରଜ। ତ ରଜରେ ଆଜି ଦିନମାନ ଯାହା ବି କିଛି ଭିଡ଼ିଓ ହେବ, ତ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ମିଳିବ। ତ ଜମା ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ ଗୋଟେ ଛୋଟ କମେଣ୍ଟରେ ଜଣାଇବେ। ବହୁତ ଦିନ ବ୍ଲଗ୍ ଫ୍ଲଗ୍ ମଧ୍ୟ ଆସିନଥିଲା। ବହୁତ ସାଙ୍ଗ ଆଉ ଭାଇ ଭଉଣୀମାନେ ବହୁତ ସାରା ମୋତେ କମେଣ୍ଟ କଲେଣି, ସାଙ୍ଗ ସହିତ ମେସେଜ କରି କହୁଛନ୍ତି, ଆରେ ତ ବ୍ଲଗ୍ କ'ଣ ଆସୁନି, ଭିଡ଼ିଓ କ'ଣ ଆସୁନି, କୁଆଡ଼େ ପଳେଇଲେ, କ'ଣ ହେଲା? ତ ସେମିତି କିଛି ନୁହଁ, ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ତ ସେଥିପାଇଁ ଟିକେ ଆଉ ଭିଡ଼ିଓ ଗୁଡ଼ା ଆସୁନଥିଲା। ତ ଆପଣ ଜାଣିଥିବେ ଆମ କଲେଜରେ ବି ଫେରୱେଲ୍ ଗଲା, ବହୁତ ସାରା ମଜାମସ୍ତି ହେଇଛି। ସେ ଫେରୱେଲ୍ ବ୍ଲଗ୍ ବି ଆସିଲାନି, ଆଉ ବହୁତ କିଛି ବ୍ଲଗ୍ ମଧ୍ୟ ଆସିନଥିଲା, କାହିଁକିନା ସେ ଡିଷ୍ଟର୍ବାନ୍ସ ପାଇଁ ଟିକେ ବନ୍ଧନ ଥିଲା। ତ ଏବେ ସବୁ କିଛି ସର୍ଟ ଆଉଟ୍ ହେଇଯାଇଛି, ସବୁ କିଛି କ୍ଲିୟର ହେଇଯାଇଛି। ତ ଜାଣିଥିବେ ଲାଇଫ୍ରେ ତ ସବୁ କିଛି ଆସିବେ ଯିବେ, ସେସବୁ ଇଗ୍ନୋର କରିକି ଆଗକୁ ଆମକୁ ବଢ଼ିବାର ଅଛି। ତ ସେଥିପାଇଁ ଆଉ ମୁଁ ଭାବୁଛି କି ଆପଣମାନଙ୍କୁ ଡେଲି ବ୍ଲଗ୍ ଏବେ କରିବି, ଆଉ ଡେଲି ବ୍ଲଗ୍ କରିକି ଆପଣଙ୍କୁ ଅପଲୋଡ଼ କରିବି। ଆଉ ପୂର୍ବ ପରି ଯେମିତି ମୋତେ ଭଲ ପାଇବା ଦେଉଥିଲେ, ମୁଁ ଆଶା କରୁଛି ସେମିତି ମଧ୍ୟ ମୋତେ ଭଲ ପାଇବା ଦେବେ ଏବେ ମଧ୍ୟ। ତ ଚାଲ ଆଉ ଲେଟ୍ ନ କରି ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗା ମଧ୍ୟ ଯାଉଛୁ। ତ ଏତିକି ଖାଲି ଜାଣିଥାନ୍ତେ ଗୋଟେ ସୁନ୍ଦର ଜାଗା, କିନ୍ତୁ କେଉଁ ଜାଗାକୁ ଯାଉଛୁ ସେଟା ସସ୍ପେନ୍ସ ପୁରା ରହିଲା। ତ ଚାଲନ୍ତୁ ସେ ଜାଗା ଭିତରେ ଯିବା ପୁରା, ଆଉ ପହଞ୍ଚିକି ଆପଣଙ୍କୁ ଦେଖାଉଛି କୋଉଠିକି ଯାଇଛି। ତ ଚାଲ let's go. ଏବେ ଆମ ସ୍ପ୍ଲେଣ୍ଡର ପ୍ଲସ୍ରେ ପଡ଼ିବ ତେଲ। ଆମେ ପହଞ୍ଚିଗଲୁ ଆସିକି HP ଟାଙ୍କିରେ ପୁରା। ଡ୍ରାଇଭର ଆମର ବାବୁ ଭାଇ। ଆମେ ଏବେ ବାହାରିକି ଘରୁ ଆସିସାରିଛୁ। ତ ସମସ୍ତେ ଆମେ ଏଠି ଯାଉଛୁ, ଆମେ ଏଠି ତିନି ଜଣ ଯାଉଛୁ ଗୋଟେ ଗାଡ଼ିରେ, ଆଗରେ ଯାଉଛନ୍ତି ଆଉ ଦୁଇ ଜଣ ସେଠି। ତ ଚାଲନ୍ତୁ ଆମେ ସିଧା ଯିବା ସେ ଜାଗା କତିକି, ପହଞ୍ଚିକି ସେଠି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଜାଗାଟେ ମଧ୍ୟ। ତ ଚାଲ ଯିବା, ପୁରା ଏନ୍ଜୟ କରିବା ଆଜି ଦିନମାନ ପୁରା ରଜରେ। ଚାଲ ଭାଇ, ନୂଆ ନୂଆ ଯଦି ଜାଗା ବୁଲିବାକୁ ଆସ, ଭୁଲରେ ଗୁଗୁଲ ମ୍ୟାପ୍ ଉପରେ ଭରସା କରିବନି। ଆମେ ଦେଖ କୁଆଡ଼େ ଯାଉଛୁ, ରାସ୍ତା କୁଆଡ଼େ, ଆମକୁ କୁଆଡ଼େ ନେଇକି ଯାଉଛୁ। ଦେଖ ମ୍ୟାପ୍ ଏପଟେ ଭାଇ, ରାସ୍ତା କାହିଁ, ରାସ୍ତା କାହିଁ? ଭୁଲରେ ଗୁଗୁଲ ମ୍ୟାପ୍ ଉପରେ ଭରସା କରିବେନି ଯଦି ନୂଆ ଜାଗା ଗୋଟେ ଯାଉଛନ୍ତି। ତ ଜାଗା ଜାଣିଥିବେ, ନହେଲେ କାହା ଗୋଟେ କିଏ ଯଦି ଜାଣିଥିବ ସେ ଜାଗା, ତାକୁ ନେଇକି ଯାଆନ୍ତୁ। ମଉସା କେତେ ଷ୍ଟ୍ରଗଲ୍ କରୁଛନ୍ତି ଦେଖନ୍ତୁ ସେ ଗଡ଼ିଆ ଭିତରେ, ସରି ସେ ନଈ ଭିତରେ। ଏଟା ତ ବହୁତ ବଡ଼ ନଈଟା ଗୋଟେ ଯାଇଛି, ଗୋଟେ ନଈ ବନ୍ଧ ଉପରେ ଆମେ ଚାଲିଛୁ ସବୁ। ବହୁତ ଷ୍ଟ୍ରଗଲ୍ କରି କରି ଯାଉଛୁ ମ୍ୟାପ୍ ଦେଖିକି ଏ ନଈ ବନ୍ଧ। ଆଉ ଠାକୁରଙ୍କ ଦୟାରୁ ନେଇକି ଭଲରେ ନେଇକି ଆମ ସଠିକ ଜାଗାରେ ପହଞ୍ଚେଇଲୁ। ଆଉ ଏତେ ସମୟ ପରେ ଗୋଟେ ସୁନ୍ଦର ରାସ୍ତା ଟିକେ ଆସିଲା, ପୁରା ମସ୍ତ ହେଇଛି। ବାପା କଣ କହିବ?
କଣ କହିବୁ, ମ୍ୟାପ୍ ଗୁଗୁଲ ମ୍ୟାପ୍ ଭରସା ତ ଆସୁଛୁ ଆଉ କୁଆଡେ ନଉଛି ଭଗବାନଙ୍କୁ ଜଣା।
ତ ଫାଇନାଲ୍ କେସ୍ ଦେଖିପାରୁଥିବେ କି ଆମେ ଆସିକି ପହଞ୍ଚି ସାରିଲୁଣି ଏବେ ସେ ଜାଗା ପାଖରେ। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ହେଇଛି। ଦେଖିପାରୁଛନ୍ତି ପୁରା ମାନେ ହିଡେନ୍ ପ୍ଲେସ୍ ପୁରା କହିଲା ଭଳିଆ ଗୋଟେ ଯାଜପୁରରେ ଅଛି ଏଇଟା ବୋଧେ। ଆମର ପୁରା ତେଲୁଗୁ ମନ୍ଦିର ଷ୍ଟାଇଲ୍ ରହିଛି ପୁରା ହିଡେନ୍ ପ୍ଲେସ୍। ଆଉ ଏଇଠି ଆମେ ସବୁ ଆସିଛୁ, ଏଇ ସବୁ ଆମ ଭାଇମାନେ ସବୁ ଆସିଛନ୍ତି, ସାଙ୍ଗମାନେ, ତାଙ୍କ ସହିତ ମୁଁ ମଧ୍ୟ ଆସିଛି। ତ ଚାଲ ଭିତରକୁ ଯିବା ଆଉ ଭିତରେ ଯାଇକି ଦେଖିବା କେତେ କ'ଣ ଭିଡ଼ ଅଛି। ବହୁତ ମଧ୍ୟ ଭିଡ଼ ବି ଅଛି, ବହୁତ ସାରା ଗାଡ଼ି ମଧ୍ୟ ଏଠି ରହିଛି। ବହୁତ ହିଡେନ୍ ପ୍ଲେସ୍ ପୁରା ଦେଖିପାରୁଥିବେ। ଦେଖିପାରୁଥିବେ କି ଆମେ ସମସ୍ତେ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ, ସମସ୍ତଙ୍କୁ ଦେଖିପାରୁଥିବେ। ତ ଆମ ଭାଇମାନଙ୍କ ସହିତ ଆମେ ସବୁ ଆସିଛୁ ଏଠି ବୁଲାବୁଲି କରତେ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି, ପୁରା ବହୁତ ସାରା ଭିଡ଼ ଅଛି ଏଠି। ବହୁତ ସାରା ଭକ୍ତ ମଧ୍ୟ ମାନେ ଆଉ ଆସିଛନ୍ତି ଏଠି ଦର୍ଶନ କରିବା ପାଇଁ ଏଠି। ଆଉ ଏଠି ଆମର ଗଣେଶ ଜି ଅଛନ୍ତି, ଏଠି ଆମର ଗଣେଶ ମନ୍ଦିରଟା ଅଛି। ଦେଖିପାରୁଥିବେ ଭିଡ଼ କେତେ ଜୋର ଅଛି ପୁରା। ଆଉ ଏଇଠି ଆମର ମା ଅଛନ୍ତି, ଏଠି ଆମର ମା ଅଛନ୍ତି ଏଠି। ବହୁତ ମାନେ ଭଲ ଲାଗୁଛି ଆମକୁ ପୁରା। ଆଉ ଏଠି ଦେଖିପାରୁଥିବେ ଏଠି ଶିବଜୀ କା ମନ୍ଦିର। ତ ଚାଲ ତମକୁ ଆଉ ଆଗ ପଟରୁ କେମିତି କ'ଣ ଦେଖାଯାଉଛି ସବୁ ଦେଖେଇବି ଆପଣଙ୍କୁ ବୁଲିବାଲିକି। ତ ଚାଲ ଦେଖାଉଛି, ଆଉ ଆପଣଙ୍କୁ କିଛି ସିନେମାଟିକ୍ ଭିଡ଼ିଓ ଦେଖାଉଛି, ତ ଦେଖନ୍ତୁ ସେ ସିନେମାଟିକ୍ ଭିଡ଼ିଓ ନେଇକି ଏନ୍ଜୟ କରିବେ ପୁରା। ତ ଦେଖ।
ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ପାଖରେ ଯାଉ ଯାଉ ବାଟରେ ଆମେ ଗୋଟେ ରଜ ମହୋତ୍ସବ ଦେଖିଲୁ ଏଇଠି ଆମେ। ଯାଅ, ବହୁତ ସୁନ୍ଦର ଗୋଟେ ମହୋତ୍ସବ ଆମର ପାଳନ କରୁଛନ୍ତି ଏଇଠି, ଦେଖିପାରୁଥିବେ ଏଇଠି। ତ ଚାଲ, ସନ୍ତୋଷ ମନ୍ଦିର ଦର୍ଶନ କରିସାରି ଏବେ ଯାଉଛୁ ଆଉ ଗୋଟେ ମନ୍ଦିର କତିକି। ତ ଚାଲନ୍ତୁ ସେଠିକି ଯିବା, ଆଉ ସେଠି ମଧ୍ୟ କ'ଣ କେମିତି ଭ୍ୟୁ ଅଛି ସବୁ ଏନ୍ଜୟ କରିବା। ଆଉ ସେଠି ମଧ୍ୟ ପୁଣି ଆମେ ବହୁତ ସାରା ମଜାମସ୍ତି କରିବା। ଚାଲ ସେଠିକି ଯିବା, କେମିତି କ'ଣ ହେଇଛି ସେ ଜାଗାଟା ପୁରା ସବୁ ଆପଣଙ୍କୁ ଦେଖେଇବି। ବହୁତ ମାନେ ବଢ଼ିଆ ଜାଗା ଏଠି ସବୁ, ପୁରା ହିଡେନ୍ ପ୍ଲେସ୍ ସବୁ କୁହନ୍ତି ଆଉ ଇନଷ୍ଟାଗ୍ରାମ ଭାଇରାଲ। ସାଙ୍ଗମାନେ, ଦେଖିପାରୁଥିବେ କି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ସେକେଣ୍ଡ ମନ୍ଦିର ପାଖରେ, ଯୋଉଠି ଆମର ଫାଷ୍ଟ ତ ଦେଖିଥିବେ ଆମେ ଯାଇଥିଲୁ ସେଠିକି ସନ୍ତୋଷ ମନ୍ଦିର। ତ ଏଠିକି ଆସିବେ ବରୁଣେଶ୍ୱର ମନ୍ଦିର ଏଟାକୁ କୁହନ୍ତି। ଏଇଠି ବର୍ଡର ମରା ହେଇଛି ବରୁଣେଶ୍ୱର ମନ୍ଦିର ପାଇଁ। ଆଉ ଦେଖିପାରୁଥିବେ ଏଇଠି ଆସିକି ସବୁ ପହଞ୍ଚିଗଲୁ ଆମେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରକୁ ଯାଇକି ସବୁ ଆପଣଙ୍କୁ ଦେଖାଉଛି। ଚାଲ। ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ବିରଜା ମନ୍ଦିର ଯାଜପୁରରେ। ତ ସେଠୁ ସବୁଆଡ଼େ ବୁଲାବୁଲି କରିକି ଏବେ ଆସୁଛୁ ବିରଜା ମନ୍ଦିର। ଆଉ ଦେଖିପାରୁଥିବେ ଏଠି ଆସି ଏବେ ଆମେ ପହଞ୍ଚି ଯାଇଛୁ ମା ବିରଜାଙ୍କ ମନ୍ଦିର ପାଖରେ। ଆଉ ଏଠି କେତେ ଭିଡ଼ ଦେଖିପାରୁଥିବେ। ଆନନ୍ଦ ବଜାର ପାଖରେ ଦେଖନ୍ତୁ କେତେ ଭିଡ଼ ଲାଗିଛି ସେଠି, ପୁରା ଫୁଲ୍। ମାଆଙ୍କ ମେନ୍ ମନ୍ଦିର ଏଇଠି ଦେଖିପାରୁଥିବେ। ଆଜି ପୁରା ଯାଜପୁର ମାନେ ସବୁ ଜାଗା ବୁଲାବୁଲି କରିବି, ପୁରା ଏନ୍ଜୟମେଣ୍ଟ ଭଲସେ କରିବି ପୁରା। ୟା ଭିତରେ ଆମର ଅଛି 108 ଶିବଲିଙ୍ଗ ଅଛି ୟା ଭିତରେ। ତ ଏଠି ଫୋନ୍ ଫୋନ୍ ତ କିଛି ଏଲାଉ ନାହିଁ। ତ ମୁଁ ଭିତରୁ ଆସିଲେ ତାପରେ ଦେଖେଇବି ଆପଣଙ୍କୁ ବାହାର ଦୃଶ୍ୟ କିଛି। ଆଉ ଚାଲ, ମାଂସ ଏଠି ସୂତା ବାନ୍ଧୁଛନ୍ତି। ଆଜି ବହୁତ ଭିଡ଼ ମଧ୍ୟ ଅଛି, ଯେହେତୁ ରଜ ଆଜି ଅଛି, ରଜର ବହୁତ ଭିଡ଼ ପୁରା।
କଣ ଦେଖିବୁ କହୁନୁ?
ଆପଣଙ୍କୁ ବାହାର ଭ୍ୟୁ କିଛି ଦେଖାଇ ଦେଉଛି, ଦେଖନ୍ତୁ। ଏମିତି କିଛି ଅଛି ବାହାର ଭ୍ୟୁ। ଆଜି ବହୁତ ଭିଡ଼ ଅଛି ମନ୍ଦିର ଭିତରେ, ଆଜି ବହୁତ ଭିଡ଼ ଅଛି ବିରଜା ମନ୍ଦିରରେ। ଯେହେତୁ ଆଜି ରଜ ସଂକ୍ରାନ୍ତି ବି ଅଛି ନା, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ଏ ଯୋଉ ଭାଇ ଖରା ହଉଛି ରଜରେ, ଏ ଖରା ମାନେ ମୁଣ୍ଡ ଗରମ ହେଇଯାଉଛି ପୁରା, ଟେନସନ୍। ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ତ ଦେଖନ୍ତୁ ଭ୍ୟୁଟା ଦେଖା ହବ କି ନାହିଁ? ହଁ, ଏଇଠି ଦେଖା ହବ ଏବେ। ଦେଖନ୍ତୁ ଶିବଲିଙ୍ଗ। ଏବେ ଆମେ ତା ପାଖକୁ ଯାଉଛୁ ପୁରା। ତ ଚାଲନ୍ତୁ ତା ପାଖକୁ ଯାଇକି ଆମେ ଏବେ ଭ୍ୟୁଟା ଦେଖାଉଛୁ ଆପଣଙ୍କୁ। ଆଉ ଏଇଠି ଦେଖନ୍ତୁ ଗୋଟେ ଭ୍ୟୁଟା ଦେଖି ଦିଅନ୍ତୁ ଖାଲି, ରାସ୍ତାଟା ଟିକେ ବହୁତ ସୁନ୍ଦର ହେଇଛି। ଏଇଟା ବୈତରଣୀ ନା କ'ଣ ବା? ଏଇଟା ବୈତରଣୀ ନଈ ବା? ଏପଟ ଦେଖି ଦିଅନ୍ତୁ ଟିକେ ଭ୍ୟୁ ଭାଇ, ଭ୍ୟୁ।
ମୁଁ ତତେ କହୁଛି ଏଇଟା କେତେ ଭଲ।
ବହୁତ ଭଲ ହବ ଇଏ।
କାଇଁ କୋଉଠି ଦେଖ, ବହୁତ
ଦେଖନ୍ତୁ ଭ୍ୟୁଟା ପୁରା ଜନ୍ନତ, ଦେଖିପାରୁଛନ୍ତି ତ? ପୁରା ଜନ୍ନତ ଏଟାକୁ କୁହନ୍ତି। ଏବେ ଆମ ଗାଡ଼ି ଏଇଠି ରହିଗଲା। ତ ଏବେ ଚାଲନ୍ତୁ ଆଉ ସେଠିକି ଯିବା, ଟିକେ ଫଟୋ ଫଟୋ ଉଠେଇବା, ତାପରେ ଉଠେଇକି ତାପରେ ଯିବା। ଆଉ ଏଇଠି ଦେଖନ୍ତୁ ଏବେ ପୁରା ଶିବଲିଙ୍ଗଟା କେତେ ବଡ଼ ଭାଇ, 100-150 ଫୁଟ ନା କେତେ ସମଥିଙ୍ଗ, 150 ଫୁଟ ବୋଧେ, ମୁଁ ଠିକ୍ ସେ ତ ଜାଣିନି। ପୁରା ବହୁତ ହାଇଟ୍ ହେଇଛନ୍ତି। ଆଉ ଏଇଠି ଆମର ବୃଷଭ ମହାପ୍ରଭୁଙ୍କର ଉପସ୍ଥାପନା ହେଉଛି ଏଠି। କୋଉଠୁ ଆଣିଲ?
ସେଟା ମରିଯିବ 2 ଦିନ ତାର ଲାଷ୍ଟ। ଚାବି କୋଉଠୁ ବାହାରିଲା?
ଦେଖ, ଏବେ ଯିବା ଆମେ ଅଲଗା ଗୋଟେ ଲୋକେସନ୍, ପୁଣି ଗୋଟେ ଯିବା, ପୁଣି ଟିକେ ବୁଲାବୁଲି କରିକି ପୁଣି ସେଠୁ ଯିବା କୁଆଡ଼େ ଘରୁ।
ସେ ଗାଡ଼ିରେ
ତ ଦେଖନ୍ତୁ ଆଉ ଗୋଟେ ବଢ଼ିଆ ଜାଗା ଦେଖାଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ ଏପଟେ ଗୋଟେ ମନ୍ଦିର ଅଛି, ଏପଟେ ଗୋଟେ ମନ୍ଦିର। ଆଉ ଏପଟେ ତାଙ୍କର ଯାଇଛି ମାନେ ଗୋଟେ କ'ଣ ଏଟା କୁହନ୍ତି, କ'ଣ କୁହନ୍ତି ମୁଁ ବି ଜାଣିନି ଠିକ୍ ସେ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଛାଡ଼। ତ ଯାଇଛି ସେଠି ଗୋଟେ ତାଙ୍କ ନଈରୁ ଏପଟେ ଯାଇଛି ଗୋଟେ ସୁଇଚ୍, କ'ଣ କୁହନ୍ତି ପଟା, ମାନେ ଯେଉଁ ପାଣି ଖସେ।
କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ କହିଦେବେ ସେଇଟା କ'ଣ କୁହନ୍ତି କମେଣ୍ଟରେ। ସେଇଟା ପାଣି ପଡ଼ୁଛି ଆଉ ଏମାନେ ସବୁ ତଳକୁ ଯାଇଛନ୍ତି ଫଟୋ ଉଠେଇବା ପାଇଁ। ତ ଚାଲ ତଳକୁ ଯିବା, ଟିକେ ଫଟୋ ସୁଟ୍ କରିବା, ଦେନ୍ ତାପରେ ଆସିବା। ଆଉ ଏଇଠି ପିଲାମାନେ ଗାଧଉଛନ୍ତି ମଧ୍ୟ। ଏଇଠି ଦେଖନ୍ତୁ, ସବୁ ପିଲାମାନେ ଗାଧଉଛନ୍ତି ଏଠି। ଆଉ ସେଠି ମଉସା ସେଠି ତାଙ୍କର ଯାଉଛନ୍ତି ପାଣିରେ। ଭାଇ, ଓ ଭାଇ, ଭାଇ, ପାଣି ଥଣ୍ଡା ଅଛି ନା? ଏ କେତେ ଗଭୀର! ଓ ପୁରା ମସ୍ତ।
ସେଇଠି।
ଓ ଏଇ ସେପଟରେ ଆଉ ଗୋଟେ ବିଚ୍ ଅଛି, ସେପଟେ ଆଉ ଗୋଟେ ବ୍ରିଜ୍ ଅଛି।
ଯାଉନ ପାଣ୍ଡ।
ଏମାନଙ୍କୁ ଦେଖନ୍ତୁ, ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ଏଠି ମାନେ ତା ଭିତରୁ ସବୁ ପଳେଇଲେଣି। ତା ଭିତରେ ସବୁ ପୁରା ଶିଉଳି ଟାଇପ୍ର ଲାଗିଛି, ପୁରା ଗୋଡ଼ ଖସରିବ ପାଣିର। କ'ଣ ଉଠେଇବ? ଫଟୋ ଉଠେଇବ? ମୁଁ ଏଇଠି କ'ଣ ନେଇଯାଉଛି, ତା ଭିତରେ ସ୍କ୍ରିନସଟ୍ ମାରିଦେବ ତୁମେ ଭିଡ଼ିଓର। ମଉସା ଦେଖନ୍ତୁ କେତେ ଷ୍ଟ୍ରଗଲ୍ କରି କରିକା ସେ ମୁଣ୍ଡରୁ ସେପଟରୁ ଚାଲି ଚାଲିକି ପୁରା ଏପଟକୁ ଆଇଲେଣି। ମଉସା କେତେ ଷ୍ଟ୍ରଗଲ୍ କରି କରିକି ଆଉଛନ୍ତି।
ମୋବାଇଲ ପାଣିରେ ବୁଡ଼ିବ ନା?